ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ମୁଁ ଆଜି ବହୁତ ବଡ଼ ଖୁସି ଖବର ନେଇ ଆସିଛି। ଆପଣମାନେ ଯଦି 12th କିମ୍ବା +2 ପାସ୍ କରୁଛନ୍ତି, ଯେକୌଣସି ଷ୍ଟ୍ରିମ୍ ହେଉ, ଏହି ବିଷୟରେ ଆପଣ ଜାଣିବାଟା ନିହାତି ଜରୁରୀ ରହିଛି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଆଜି ଜାଣିବା କ'ଣ ନା ସିଟି, ବିଏଡ଼୍, ଏମ୍ଏଡ଼୍ ଗୋଟେ ସାଇଡ଼୍ରେ ଭର୍ସେସ୍ ITEP course। ITEP course ଆପଣମାନେ ନୂଆ ଶୁଣିଥିବେ, ଯେଉଁଟାକି ରହିଛି ଇଣ୍ଟିଗ୍ରେଟେଡ୍ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍, ଯେଉଁଟାକି ଆମର ଦେଖନ୍ତୁ, ଆପଣ ମୁଁ କ୍ଲିୟର୍ କରିଦେଉଛି ଏଇଠି। ଦେଖନ୍ତୁ, ଏଇଟା ରହିଛି 4 ଇୟର୍ ଇଣ୍ଟିଗ୍ରେଟେଡ୍ ରହିଛି, ଯେଉଁଟାକି ଆପଣ ସେଣ୍ଟ୍ରାଲ୍ ୟୁନିଭର୍ସିଟି ମାନଙ୍କର ଅଛି, ଷ୍ଟେଟ୍ ୟୁନିଭର୍ସିଟିରେ ଅଛି, ତା ସହିତ IIT, NIT, RI ବା ରିଜନାଲ୍ ଇନଷ୍ଟିଚ୍ୟୁଟ୍ରେ ଆଉ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ମଧ୍ୟ ରହିଛି। ଠିକ୍ ଅଛି। ତ ଆପଣମାନେ ଡାଉଟ୍ କରିଥିବେ ITEP course କ'ଣ ଏଇଟା, ଯେଉଁଟାକି ଦେଖନ୍ତୁ ଆପଣମାନେ, ଏଇଟା କୌଣସି ପ୍ରାଇଭେଟ୍ ନୁହେଁ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ଏଇଟା ଏକ୍ଜାମ୍ ହୁଏ ଗୋଟେ, ଯେଉଁଟାକି ଏ ବର୍ଷ ହେଇଛି। ତ ଏ ବର୍ଷ କମନ୍ ଏଣ୍ଟ୍ରାନ୍ସ ଏଇଟା ହେଉଛି। ଠିକ୍ ଅଛି। ତ ଆପଣମାନେ ଏଇଟା ନୂଆ କୋର୍ସ ଅଛି, ଯେଉଁଟା NP 2020 ଅନୁଯାୟୀ ଏଇଟା ନୂଆ କୋର୍ସ ରହିଛି, ଯେଉଁଟାକି ଆପଣମାନେ ଯଦି ତିନିଟା କୋର୍ସ କରୁଛନ୍ତି, ମନେକର ସପୋଜ୍ ଆପଣ +2 ପରେ କରୁଛନ୍ତି କ'ଣ, DElEd କରୁଛନ୍ତି, ତାପରେ ବିଏଡ଼୍ ଅଦରୱାଇଜ୍ ବିଏଡ଼୍ କରୁଛନ୍ତି, integrated BEd, integrated BSc BEd ଆଉ MEd ମଧ୍ୟ କରୁଛନ୍ତି ତାପରେ। କିନ୍ତୁ ଆପଣମାନଙ୍କୁ କରିବାକୁ ହେଲେ ଏ କୋର୍ସଟା କରିବେ, ITEP course, ତାହେଲେ ଆପଣମାନଙ୍କୁ ସେଇଟା କରିବାର ଆବଶ୍ୟକ ନାହିଁ। ଯେମିତି ମୁଁ ଟିକେ ଆଗରୁ କହିଲି ଯେ ଗୋଟେ ସାଇଡ଼୍ରେ ରହିଯିବ ITEP, ଆଉ ଗୋଟେ ସାଇଡ଼୍ରେ ସିଟି, ବିଏଡ଼୍ ଆଉ ହେଲା MEd ରହିବ, କିନ୍ତୁ ଏ ଗୋଟେ ସାଇଡ଼୍ ITEP, ତ ଇକ୍ୱିଭାଲେଣ୍ଟ ଟୁ ସେମ୍ ତିନିଟା କୋର୍ସ ସହିତ। ଠିକ୍ ଅଛି। ତ ଆପଣମାନଙ୍କର ବି ଡ୍ୟୁରେସନ୍ କମିଯିବ। ତ ଆପଣଙ୍କୁ ଡିଟେଲ୍ସ କହିବି, ଭିଡ଼ିଓଟି ଜମା କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇ ଇନଫର୍ମେସନ୍ଟି ସମସ୍ତ ପାଖରେ ପହଞ୍ଚିବା ଦରକାର। ଠିକ୍ ଅଛି। ତ ଏଇଟା ନ୍ୟୁ କୋର୍ସ ଆସିଛି, ଯେଉଁଟା ଆପଣମାନେ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଆସନ୍ତୁ ଦେଖିବା ତା ଡିଟେଲ୍ସ ସମ୍ପୂର୍ଣ୍ଣ କହୁଛି। ଦେଖନ୍ତୁ, NCT ତରଫରୁ ଦେଖନ୍ତୁ, National Council for Teacher Education ତରଫରୁ ଦେଖନ୍ତୁ, ଯେଉଁଟା ରହିଛି ଆପଣ ଦେଖନ୍ତୁ, ସେ କହିଛି DElEd ବା Diploma in Elementary Education, Bachelor of Education, Master of Education ବା MEd କହୁଛି। It includes Integrated Teacher Education Program, ITEP, for student teachers to equip them to teach at the foundational, preparatory, middle and secondary levels at new school system in alignment with NEP 2020। ଦେଖନ୍ତୁ ଆପଣ, ସେ କହିଛି ଟୋଟାଲି ଚାରିଟା କୋର୍ସ, ଯେମିତିକି DElEd, BEd ଆଉ MEd ଆଉ BSc BEd ଆଉ integrated BSc BEd, BA BEd, ସବୁ ଇକ୍ୱିଭାଲେଣ୍ଟ ଟୁ ITEP। ITEP କରିବା କୋର୍ସଟା ସମାନ ସମାନ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଡାଉଟ୍ କିଛି ରଖିବେନି। ତ ଆପଣଙ୍କ କିଛି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ବକ୍ସ ଦେବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ତା ବିଷୟରେ ଆଉ କିଛି। ଦେଖନ୍ତୁ, ଆର ମଧ୍ୟ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ସେଣ୍ଟର ମଧ୍ୟ ରହିଛି, ସେଇଭଳି ରହିଛି, ବିଭିନ୍ନ ପ୍ରକାର ସେଣ୍ଟ୍ରାଲ ୟୁନିଭର୍ସିଟି ମାନେ ରହିଛି ଏଇଟା। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର NIT, IIT ଏଇଭଳି ଆପଣଙ୍କୁ ପ୍ରଥମ ମୁଁ କହିଥିଲି। ତ ଆପଣ ଆସନ୍ତୁ ଦେଖିବା, ଆଉ ତା ବିଷୟରେ ଦେଖିବା। ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍ ଦେଖନ୍ତୁ ଭଲ ଭାବରେ ଆପଣ ଏଠି। ତ ଦେଖନ୍ତୁ, 4 ଇୟର୍ ଏଇଟା ରହୁଛି। Dual major holistic bachelor degree in education as well as specialist subjects such as language, history, music, mathematics, computer science, chemistry, economics, arts, physical education, etc. Beyond the teaching of cutting edge pedagogy, the teacher education will include grounding in sociology, history, science, psychology, early childhood care and education, foundational literacy and numeracy knowledge of India and its values, ethos and art, traditions and more. NEP 2020 ଅନୁଯାୟୀ, ଯାହା NEP 20 କହିଥିଲା, ତ ସେ ଅନୁଯାୟୀ ଏଇ କୋର୍ସଟି ରହିଛି। ଠିକ୍ ଅଛି। ଆପଣମାନେ ଯଦି ବିଏଡ଼୍ କରୁଛନ୍ତି, ତାହେଲେ MEd କରୁଛନ୍ତି, ତାହେଲେ ଆପଣଙ୍କ ଲଙ୍ଗ୍ ଡ୍ୟୁରେସନ୍ ହେଇଯାଉଛି, ତ ଲଙ୍ଗ୍ ଟାଇମ୍ ହେଇଯାଉଛି। ତ ଏଟାକୁ ହେଲେ ସର୍ଟ ଟାଇମ୍ରେ ଆପଣଙ୍କର ସବୁକିଛି ହାସଲ, ମାନେ ଡିଗ୍ରୀ ପାଇପାରିବେ ବା ହାସଲ କରିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା। ଏଠାରେ ଦେଖନ୍ତୁ, ରିକଗ୍ନାଇଜ୍ କରିଛି, ଦେଖନ୍ତୁ, central state university, central university ଅଛି, ଷ୍ଟେଟ୍ ୟୁନିଭର୍ସିଟି ଅଛି, institution which also include IIT, NIT, RI ବା ରିଜନାଲ୍ ଇନଷ୍ଟିଚ୍ୟୁଟ୍ କହୁଛେ। ତା ସହିତ ଆଉ କିଛି କଲେଜ ଅଛି, government degree college ବା ଅଟୋନମସ୍ କଲେଜ ଅଛି। ଠିକ୍ ଅଛି। ଯେଉଁଟା ରହିଛି dual major program, first major in the education with school specific stage specialization। ଦେଖନ୍ତୁ, education in multi disciplinary environment ରହୁଛି, ଆ ଭିତରେ ଇନକ୍ଲୁଡ଼ ହେଉଛି 4 year duration after grade 12 school system। ତ ଆପଣମାନେ ଜାଣିଥିବେ, ଯେଉଁଟା NEP 20 ଅନୁଯାୟୀ ଆମର ଏଜୁକେସନାଲ୍ ଷ୍ଟ୍ରକ୍ଚର୍ ରହିଛି କ'ଣ, 5+3+3+4। ତାପରେ ଆପଣଙ୍କ ନିହାତି ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍ କରିବା ଦରକାର, ଯେଉଁଟାକି ରହିଛି 4 ଇୟର୍ ଇଣ୍ଟିଗ୍ରେଟେଡ୍ ରହୁଛି, ଯେଉଁଟାକି ଆପଣମାନଙ୍କୁ କହୁଛି ITEP course, Integrated Teacher Education ପ୍ରୋଗ୍ରାମଟା। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଏଇ କୋର୍ସରେ ପାଇପାରିବେ କ'ଣ, ଫାଉଣ୍ଡେସନ୍ ଷ୍ଟେଜ୍ ସ୍ପେଶାଲାଇଜେସନ୍ ପାଇବେ for teaching pre school, preparatory stage specialization for teaching 3 to 5 grade। ଠିକ୍ ଅଛି। ତ ମିଡ଼ିଲ୍ ଷ୍ଟେଜ୍ ସ୍ପେଶାଲାଇଜେସନ୍ ସେମିତି 6 to 8 grade, ତା ସହିତ secondary stage specialization for teaching grade 9 to 12। ଆପଣମାନେ ସବୁ ଏଥିରେ ପାଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଏହାର ମଧ୍ୟ ଏକ୍ଜାମ୍ ହୁଏ, ଯେଉଁଟାକି NTA conduct କରେ। ଦେଖନ୍ତୁ, ଆପଣମାନେ ଭଲ କ୍ଲିୟର୍ ହେଇଯାଆନ୍ତୁ, ଯେଉଁଟା CBT test ହୁଏ, କମ୍ପ୍ୟୁଟର ବେସ୍ ଟେଷ୍ଟ ଗୋଟେ ହୁଏ, ତା ମଧ୍ୟ ସିଲାବସ୍ ମଧ୍ୟ ରହିଛି ସେମିତି। ଠିକ୍ ଅଛି। ଏକ୍ଜାମ୍ ସେଣ୍ଟର ମଧ୍ୟ ରହିଛି ସେଇଭଳିଆ। ତ ସବୁ ଷ୍ଟେଟ୍ ଆର ଏକ୍ଜାମ୍ ସେଣ୍ଟର ରହୁଛି। ଠିକ୍ ଅଛି। ଦେଖନ୍ତୁ ତାର, ଦେଖନ୍ତୁ କୋଶ୍ଚିନ୍ ପ୍ୟାଟର୍ନ ତାର। ଦେଖନ୍ତୁ, ଏ ଲାଙ୍ଗୁଏଜ୍ ୱାନ୍ ରହୁଛି, ଲାଙ୍ଗୁଏଜ୍ ଟୁ ରହୁଛି। ଦେଖନ୍ତୁ, ସେଇଭଳି ପ୍ୟାଟର୍ନ ସବୁ ଅଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି, ଜେନେରାଲ୍ ଟେଷ୍ଟ ଅଛି। ତ ଆପଣମାନେ ଟୋଟାଲି 160 ମାର୍କ ଦେବେ। ଠିକ୍ ଅଛି। କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ।
ଦେଖନ୍ତୁ, କେଉଁ କେଉଁ ଲାଙ୍ଗୁଏଜ୍ ତାର ଇନକ୍ଲୁଡ଼ ହେଇଛି ଦେଖନ୍ତୁ ଭଲ ଭାବରେ। ଆଉ ସବୁ ଷ୍ଟେଟ୍ର ଅଛି। ଦେଖନ୍ତୁ, ଆସାମୀ ଅଛି, ବେଙ୍ଗାଲୀ ଅଛି, ଗୁଜୁରାଟ, କାନାଡ଼ା ଅଛି, ମରାଠୀ ଅଛି ଆଉ ଓଡ଼ିଆ ମଧ୍ୟ। ଦେଖନ୍ତୁ, 109 ଓଡ଼ିଆ ମଧ୍ୟ ରହିଛି। ଆମର ଓଡ଼ିଶାର ରହିଛି, ଓଡ଼ିଆ ରହିଛି। ଠିକ୍ ଅଛି। 38 ଲାଙ୍ଗୁଏଜ୍ ସେକ୍ସନ୍ 1 ରହିଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଆର ଏଲିଜିବଲ୍ କ୍ରାଇଟେରିଆ ଆପଣଙ୍କୁ ପ୍ରଥମରୁ କହିଥିଲି, ତ ଏବେ ବି ଆଉ ଥରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନେ for appearing NCTE 2024, there is no age limit. ଏଠାରେ କୌଣସି ଏଜ୍ ଲିମିଟ୍ ନାହିଁ। ତ ଆପଣ ଏଇଠି କ୍ଲିୟର୍ କରିଦେଇଛି। ଦେଖନ୍ତୁ ଆପଣ, the candidate who have passed 12th, ତ ପ୍ରଥମ ମୁଁ କହିଥିଲି ଆପଣ 12 ବା +2 ପାସ୍ କରିଥିବେ, ସେମାନେ ଯେଉଁମାନେ ଆପିୟର କରିଥିବେ 2024, ଏଇ ବର୍ଷ ପାସ୍ କରିଥିବେ, ସେମାନେ ମଧ୍ୟ ଆଲାଉ ହେଇପାରିବେ ବା ମାନେ ସେମାନେ ଆବେଦନ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ ଆପଣମାନେ, candidate will be required to fulfill age criteria of university institution, government college, ସବୁଥିରେ ଆପଣ ଆବେଦନ କରିପାରିବେ ଆଉ ଆଡ଼ମିସନ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଫାଇନାଲ୍ ଏକ୍ଜାମିନେସନ୍ 10th +2 system ରହିଛି। ଠିକ୍ ଅଛି। ତେବେ ଦେଖନ୍ତୁ, ଆସିବେ ଜାଣିବା କେତେଟା ସିଟ୍ ରହିଛି। ଦେଖନ୍ତୁ, ନର୍ଦର୍ନ ରିଜନାଲରେ ରହିଛି 2550ଟା ରହିଛି ଓ ଇଷ୍ଟର୍ଣ୍ଣ ରିଜନାଲରେ ରହିଛି 1150ଟା ରହିଛି। ଠିକ୍ ଅଛି। ଆଉ ୱେଷ୍ଟର୍ଣ୍ଣ ରିଜନାଲରେ ରହିଛି 1400 ରହିଛି, ସାଉଦର୍ନ ରିଜନାଲରେ ରହିଛି 1000ଟା ରହିଛି। ଟୋଟାଲ୍ 6100ଟା ସିଟ୍ ରହିଛି ଆର। ଠିକ୍ ଅଛି। ଯେତିକି ରହିଛି various central university, state university, ତା ସହିତ ଇନଷ୍ଟିଟ୍ୟୁସନ୍ ଯେମିତି IIT, NIT, ଆର୍ଆଇରେ ମଧ୍ୟ ରହିଛି ଆଉ କିଛି କଲେଜରେ ମଧ୍ୟ, ଗଭର୍ଣ୍ଣମେଣ୍ଟ କଲେଜରେ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଷ୍ଟେଟ୍ ୱାଇଜ୍ ଦେଖନ୍ତୁ କେତେ ସିଟ୍ କ'ଣ। ଦେଖନ୍ତୁ ଭଲ ଭାବରେ। ହରିୟାଣା ଦେଖନ୍ତୁ, ସେମିତି BA BEd ବା BSc BEd କଥା ସେମାନେ 50 50 ସିଟ୍ ଅଛି। ସେମିତି ପଞ୍ଜାବରେ ସେମିତି ରହିଛି 50 50। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଆମ ଓଡ଼ିଶାର ଦେଖିବା ଆସନ୍ତୁ। ଦେଖନ୍ତୁ, ଆମର ଓଡ଼ିଶାର ରହିଛି ଯେଉଁଟାକି ERC ବା ଇଷ୍ଟର୍ଣ୍ଣ ରିଜନରେ ରହିଛି। ଠିକ୍ ଅଛି। ଯେଉଁଟାକି ମହାରାଜ ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ରହିଛି, ଯେଉଁଟାକି ଆମ ବାରିପଦା ରହିଛି MPC autonomous କଲେଜରେ BA BEd ଆଉ BSc BEd integrated ରହୁଛି, ଯେଉଁଟାକି ସେ ଆପଣ ITEP course କହୁଛେ। ଠିକ୍ ଅଛି। ତ ସେଠି ମଧ୍ୟ ରହିଛି। ତା ସହିତ ଭୁବନେଶ୍ୱର ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଦେଖିପାରିବେ, ଚେକ୍ କରି ଦେଖିପାରିବେ ଅଫିସିଆଲ ସାଇଟ୍ରେ ତାଙ୍କର। ଭୁବନେଶ୍ୱର ମଧ୍ୟ ରହିଛି, ଭୁବନେଶ୍ୱର ରହିଛି। ଠିକ୍ ଅଛି। ଓଡ଼ିଶାର ଦୁଇଟା ଜାଗାରେ ଅଛି। ତ ଦେଖନ୍ତୁ ଆପଣମାନେ, ସବୁ ଷ୍ଟେଟ୍ ସେଇଭଳି ଅଛି। ଦେଖନ୍ତୁ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ଏଠି ଅଛି। ଦେଖନ୍ତୁ ଭଲ ଭାବରେ, ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, Indian institute of technology Bhubaneswar, IIT ରହିଛି। BSc BEd seat କେବଳ ଅଛି ସେଠି, 50ଟା ସିଟ୍ କେବଳ। ଠିକ୍ ଅଛି। ଆପଣ ଡାଉଟ୍ କରିଥିବେ BA BEd କ'ଣ, BSc BEd କ'ଣ, ସେ କୋର୍ସ ଆପଣ ଇଣ୍ଟିଗ୍ରେଟେଡ୍ ଭାବନ୍ତୁ ନା। ଏଇଟା ହେଲା ଆପଣଙ୍କର ITEP course. ସେଇଭଳି ଯେଉଁମାନେ ଆର୍ଟ୍ସ ଛୁଆ ପାଇଁ ଅଲଗା ଅଛି, ସାଇନ୍ସ ଛୁଆ ପାଇଁ ଅଲଗା ଅଛି। ଠିକ୍ ଅଛି। ସେଥିପାଇଁ ସେ ଲେଖିଦେଇଛି BA BEd, BSc BEd. ଠିକ୍ ଅଛି। ଆପଣମାନେ ଡାଉଟ୍ କରିବେନି। ତା ଡାଉଟ୍ କରିଥିଲେ ଆପଣମାନେ କମେଣ୍ଟ ବକ୍ସ ଦେବେ, ତ ମୁଁ ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି। ଇଏ ITEP course, ଏଇଟା ଇଣ୍ଟିଗ୍ରେଟେଡ୍ BSc BEd ନୁହେଁ ତ, କିନ୍ତୁ ଏଥିରେ ବ୍ୟାଚଲର କୋର୍ସ ଆଉ BEd course ମିଶିକି ରହୁଛି। ଠିକ୍ ଅଛି। କିନ୍ତୁ ଆମେ ଇଣ୍ଟିଗ୍ରେଟେଡ୍ କୋର୍ସ କରିବା, ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ୍ ଏଇଟା। ଠିକ୍ ଅଛି। ଇଏ ସାଇନ୍ସ ଆର୍ଟ୍ସ ସେଥିପାଇଁ BEd, BSc BEd, BA BEd କେବଳ ସାଇନ୍ସ ଛୁଆ ପାଇଁ BSc BEd ଆଉ ଆର୍ଟ୍ସ ଛୁଆ ପାଇଁ ଏଥିରେ ଅଛି ଷ୍ଟ୍ରିମ୍ ୱାଇଜ୍ ନା। ଠିକ୍ ଅଛି। କମର୍ସ ପିଲା ବି ମଧ୍ୟ କରିପାରିବେ। ଆଉ ଦେଖନ୍ତୁ, ଓଡ଼ିଶାର ସେଣ୍ଟର ମଧ୍ୟ ରହିଛି। ଆର ଯେଉଁ ଏକ୍ଜାମ୍ ହେବ, ଆର ସେଣ୍ଟର ମଧ୍ୟ ରହିଛି। ଭଲ ଭାବରେ ଦେଖନ୍ତୁ, ଏଇଟା ହେଲା ଲିଷ୍ଟ ଅଫ୍ ଏକ୍ଜାମ୍ ସିଟି ରହିଛି ଏଇଟା। ଦେଖନ୍ତୁ, ଓଡ଼ିଶାର ମଧ୍ୟ ରହିଛି, ଆପଣ ଦେଖି ନେଉଛି। ଓଡ଼ିଶାର ଅନୁଗୁଳ ରହିଛି, ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭଦ୍ରକ ରହିଛି, ଭୁବନେଶ୍ୱର, କଟକ ରହିଛି, ରାଉରକେଲା, ସମ୍ବଲପୁର ରହିଛି। ଠିକ୍ ଅଛି। ଏଇଠି ମଧ୍ୟ ଓଡ଼ିଶା ସେଣ୍ଟର ମଧ୍ୟ ରହିଛି। ଠିକ୍ ଅଛି। ଆପଣଙ୍କୁ ମୁଁ ଏଗେନ୍ କହିଦେଉଛି ଯେ ଏଇଟା ଆପଣମାନେ BA BEd, BSc BEd equivalent ହେଇପାରିବ ଆଉ MEd, ଆପଣଙ୍କୁ MEd ମଧ୍ୟ କରିବାକୁ ପଡ଼ିବନି। ତ ଏଇଟା କଲେ ଆପଣଙ୍କର ସବୁ କୋର୍ସ ଇକ୍ୱିଭାଲେଣ୍ଟ ହେଇପାରିବ। ତା ସହିତ ଗୋଟେ ସାଇଡ଼୍ରେ ଯଦି ଆପଣଙ୍କୁ ଏଗେନ୍ କହିଦେଉଛି ଯେ ITEP ଗୋଟେ ସାଇଡ଼୍ରେ ରହିବ, ITEP course, ଆଉ ଗୋଟେ ସାଇଡ଼୍ରେ BA BEd, BSc BEd, ଆପଣ BEd କରୁଛନ୍ତି, ଆପଣ DElEd କରୁଛନ୍ତି ବା MEd କରୁଛନ୍ତି, ସିଏ ଗୋଟେ ସାଇଡ଼୍ ରହିବ। ଠିକ୍ ଅଛି। ତ ଆପଣମାନେ ଏକୁ କରି ଆପଣମାନେ ମଧ୍ୟ କମ୍ ସମୟରେ ବା କମ୍ ଡ୍ୟୁରେସନ୍ ରହିବ। ଆର ଓନ୍ଲି 4 ଇୟର୍ସ ରହୁଛି। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମଧ୍ୟ କରିବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ଆଉ ଏନକରେଜ୍ ମଧ୍ୟ ହେବି, ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଦେଇପାରିବି। ତ ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, କରିନିଅନ୍ତୁ ପ୍ଲିଜ୍। ତ ଆପଣମାନେ ଯାହାଦ୍ୱାରା ମୁଁ ଏହାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହା ଏଇ ଇନଫର୍ମେସନ୍ ଆପଣମାନଙ୍କର ସାଙ୍ଗମାନଙ୍କ ପାଖରେ ପହଞ୍ଚିବା ଆଉ ସମସ୍ତ ପାଖରେ ପହଞ୍ଚିବା ଦରକାର। ଠିକ୍ ଅଛି। ଏଇଟା ନ୍ୟୁ କୋର୍ସ ଆସିଛି। Thank you for this watching.